ପଟା ପଡୁନି।
ନା।
ଏ ବାବୁ, ଯୋଉଦିନ ପ୍ରଭୁର ପଲକ ପଡିଯିବ, ଇଏ ପୃଥିବୀ ରହିବ ନା।
ବାବୁ,
ଯୋଉଦିନ ଆଜ୍ଞା ପ୍ରଭୁଙ୍କର ନୟନରେ ପଲକ ପଡିବ, ସେଇଦିନ ପ୍ରଳୟ ହେଇଯିବ। ମୋ ପ୍ରଭୁଙ୍କର ଆଜ୍ଞା ଏ ଜଗତକୁ ବର୍ତ୍ତମାନ ଜଗିଥିବାରୁ ତା ନାଁ ଜଗନ୍ନାଥ।
ଜଗନ୍ନାଥ।
କହିଲେ ବାବୁ, ଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ, ସିଏ ହଉଛନ୍ତି ନାୟକ।
ବାବୁ,
ଏ ଜଗତକୁ ଶିକ୍ଷା ଦେଲେ।
ବାବା।
ରେ କଳିହତ ମଣିଷ, କଣ ଶିଖିଲୁ ଜଗନ୍ନାଥ ସଂସ୍କୃତି? ଗାୟକ ମହୋଦୟ ମାନେ, ପ୍ରବଚକ ମହୋଦୟ ମାନେ ସମସ୍ତେ ଆସନ୍ତି, 22 ପାହାଚ ଲମ୍ବା ଚଉଡ଼ା ମାପନ୍ତି। ଏଥିରେ ଆଜ୍ଞା ଶିକ୍ଷା ଅଛି, ଦେଉଳ ଲମ୍ବା କେତେ, ତା ବାନା ଲମ୍ବା କେତେ, ତା ଚୁନି କେତେ, ପାଉଁଶ ଯାଉଛି କୁଆଡେ, ଏଇଆ ହବ। ୟା ଭିତରେ କଣ ଶିକ୍ଷା ରହିଲା?
କଣ ଶିକ୍ଷା ରହିଲା?
ଧନ୍ୟ ନୟାଗଡ଼ ଜିଲ୍ଲା, ଧନ୍ୟ ନୟାଗଡ଼ ମାଟି ଆଜ୍ଞା ଆପଣ ମାନଙ୍କର। ସେଦିନ ଜ୍ଞାନ ଗଣେଶ ଉପାଧି ପାଇଥିବା ପୁଅ ଭାଗବତ ପ୍ରଧାନ କହିଦେଲେ ଗୋଟା ଧାଡି ବାପା।
କଣ କହିଲେ?
କହିଲେ, ବକା ସୁନ୍ଧା ଅଘା ଏ ବଳିଆ ସେ ଜଗା, ଏ କାଳିଆକୁ ଭଜୁ। ବକା ସୁନ୍ଧା ଅଘା ବଳିଆ ସେ ଜଗା, କାଳିଆକୁ ଭଜୁ। ଭଗବାନ କିନ୍ତୁ ପ୍ରଭୁ କହିଦେଲେ, ସେଦିନର ବକା ସନ୍ଧ୍ୟା ଘାକୁ ଦିଅ ଦଳନ ଗଲା, ପ୍ରଭୁ ମୋର ପଳେଇ ଆସିଛି ଆଜ୍ଞା, ଦେଖ କର୍ମ ଫଳ ଛାଡ଼ିଲି। ଜଗନ୍ନାଥ ସଂସ୍କୃତି ଶିକ୍ଷା। ଭାଇମାନଙ୍କୁ ଛାଡ଼ିନି, ଭଉଣୀକି ଛାଡ଼ିନି, ଜଗତକୁ ଛାଡ଼ିନି ଆଜ୍ଞା। ଚାହିଁଥିଲେ ତ ଲକ୍ଷ୍ମୀକି ଆଣି ପାରିଥାନ୍ତା, ନାରୀକି ସାଙ୍ଗରେ ଧରିଥାନ୍ତା ନା। ଭାଇ ଭଉଣୀକି ଧରିବେ ବୋଲି ମା ରାଗିଛନ୍ତି ଆଜି। ପରଦିନ ହବ ଆପଣଙ୍କର ହେରା ପଞ୍ଚମୀ। ମା ମୋର ରାଗିକିରି ଦୌଡ଼ିକିରି ଆସିବେ ଆଜ୍ଞା, ନନ୍ଦିଘୋଷ ରଥ ଭାଙ୍ଗିବ।
ବାବା।
ସେଦିନ ନନ୍ଦିଘୋଷ ରଥରୁ ପଟା କାଢିକି ନବ। କାହିଁକି ଆଜ୍ଞା ଲକ୍ଷ୍ମୀକି ଆଣିଲେ ନାହିଁ ବାପା ସାଙ୍ଗରେ ନା ନାରୀ କି ବାପାରେ ପାଖରେ ରଖି ନାହାନ୍ତି। ଦୂରେଇକି ଅଛନ୍ତି। ଯେତେବେଳେ ନାରୀ ପାଖରୁ ଦୂରେଇକି ଯା।
ଦୂରେଇକି ଯା।
ନାରୀ ପାଖରୁ ଟିକେ ଦୂରେଇକିରି ରହ। ସାଙ୍ଗରେ ନାରୀକି ନେଲେ ବିପଦ। ସେଦିନ ରାମ ନେଲେ ବୋଲି ରାବଣ ଚୋରେଇଲା, ଏଡେ ବଡ କଥା ହେଲା ନା?
ଠିକ ନା।
ଆଁ? ତେଣୁ ନାରୀ ହଉଛି ରତ୍ନ, ତାକୁ ସାଇତିକିରି ରଖ।
ରଖିଛି।
ଭାଇ ଭଉଣୀ ପାଖରେ ରଖ।
ରଖିଛି।
ଆମେ କଣ କରୁଛୁ ନା, ଆମେ ଯେତେବେଳେ ପୁରୀ ବାହାରିଲେ ରଥଯାତ୍ରା ଦେଖି, ଭଉଣୀ ପଚାରିଲା, କହିଲେ, ଏ କରୁଣା ନନା, କୁଆଡେ ବାହାରିଛ?
ନନା,
ପୁରୀ ଯିବ, ରଥଯାତ୍ରା ଦେଖିବ? କହିଲେ, ନନା, ମତେ ଟିକେ ସାଙ୍ଗରେ ନେଲେ ହନ୍ତାନି? ଆଁ? ଆମେ ଆଜ୍ଞା ଯୋଗ୍ୟ ବାପା ନା ଯୋଗ୍ୟ ଭାଇ ନା? କହିଲେ, ଆରେ ତୁ କଣ ଏ ବର୍ଷ ଯିବୁ, ତୁ ଆର ବର୍ଷକୁ ଯିବୁ, ଭାଉଜ ବାହାରିଛି ଯାଉ। ତେବେ ବାଇକି ପଛପଟରେ ଆମ ସ୍ତ୍ରୀ ବସିଲା, ପ୍ରଭୁ ଭଉଣୀକି ଧରିକି ଯାତ୍ରା କଲା। ଧନ୍ୟ ଆମ ଜଗନ୍ନାଥ ସଂସ୍କୃତି, ଧନ୍ୟ ଆମେ ହିନ୍ଦୁରେ। ତମକୁ କରୋନା ଖାଇବନି, କାହାକୁ ଖାଇବ?
କାହାକୁ ଖାଇବ?
ଦେହ ନିକଟ ହେଲା, କହିଲା, ଲୋ କୋଇଲି, ଇଏ ବେଳ ଆସି ହେଲାଣି ନିକଟ।
ମାନେ, ଆଉ ସମୟ ନା ଘଡ଼ି ଶୂନ୍ୟ ମୁହୂର୍ତ୍ତ। ଏବେ ବାଟକୁ ଆସ, ସୁଧୁରି ଯା।
ସୁଧୁରି ଯା।
ଆଉ ଆଜ୍ଞା, ଆଙ୍ଗୁଠି ହଲେଇବା କଥା ଚଳିବନି, ଏ ଛାତି ଫୁଲେଇବା ଚାଲି ଚଳିବନି। ଇଏ हमसे कोई ज्यादा नहीं, हम भी किससे कम नहीं। କଣ କରିବୁ?
କଣ କରିବୁ?
ଆଁ? ତେବେ ଆପଣଙ୍କର ଝୁଣ୍ଟିକି ପଡିଗଲେ ଉଠିବାର ବଳ ନଥିବ। ଏ ମନୁଷ୍ୟର କେତେ ଆଶା, କେତେ ଆକାଂକ୍ଷା ଆପଣମାନଙ୍କ ଭିତରେ। ମୋ ବାପା ମାନେ, ଯୋଉ ପର୍ଯ୍ୟନ୍ତ ଆମେ ନିଜକୁ ଶୂନ ନ କରିଛ, ଭଗବାନଙ୍କୁ ପାଇବା ନା।
ପାଇବା ନା।
ଯିଏ ହଉଛନ୍ତି ବିଶ୍ୱାସର ପ୍ରତୀକ, ଇଏ ଜଗତକୁ ଶିକ୍ଷା ଦେବା ପାଇଁ ପ୍ରଭୁ ମୋର ଆସି ଯାଇଛନ୍ତି ଆପଣଙ୍କର ରାଜରାସ୍ତାକୁ। ଏ ମୋର ଜ୍ଞାନୀ ବାପା, ଜଗତ ଆପଣ ମାନଙ୍କର 2022।